ବୟସ ବଢ଼ୁ, ଯେତେ ବଢ଼ୁଛି ବଢ଼ୁ, କିନ୍ତୁ ଭଲ ପାଇବା, ପ୍ରେମ କେବେ ବି କମେଇବନି। ବିବାହ ପରେ ସ୍ତ୍ରୀ ସ୍ୱାମୀ ପରସ୍ପର ସହ ସମୟ ବିତେଇବା ଖୁବ୍ ସାଧାରଣ କଥା। କିନ୍ତୁ ବିବାହର ଦୀର୍ଘ ବର୍ଷ ପରେ ଅବା ପରିଣତ ବୟସରେ ପରସ୍ପର ସହ ସମୟ ବିତେଇବା ଆଦୌ ସାଧାରଣ ନୁହେଁ। ବୁଝିବା ଆବଶ୍ୟକ ଯେ ପ୍ରେମ କେବଳ କିଛି ଦିନର ଯାତ୍ରା ନୁହେଁ, ବରଂ ଏକ ସୁଦୀର୍ଘ ଯାତ୍ରା ପଥ। ଏହାକୁ ବଜାୟ ରଖିବା ଦ୍ୱାରା ହିଁ ଦାମ୍ପତ୍ୟ ଜୀବନ ପ୍ରେମମୟ ହୋଇପାରିବ। ଚାଲନ୍ତୁ ଜାଣିବା ଏମିତି କିଛି ଟିପ୍ସ, ଯାହା ପରିଣତ ବୟସରେ ବି ପ୍ରେମ ଓ ରୋମାନ୍ସକୁ ଉଜ୍ଜୀବିତ ରଖିପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା। ପରସ୍ପର ସହ ଖୋଲାଖୋଲି ଭାବେ କଥାବାର୍ତ୍ତା ହିଁ କୌଣସି ସମ୍ପର୍କକୁ ମଜବୁତ କରିବାର ମୁଖ୍ୟ ଆଧାର। କଥାବାର୍ତ୍ତା ଅର୍ଥ ନୁହେଁ କେବଳ ଶବ୍ଦର ଆଦାନ ପ୍ରଦାନ, ବରଂ ଭାବନା, ବିଚାର ଓ ଅନୁଭବକୁ ବାଣ୍ଟିବା। ସାଥୀ କଥା ଦ୍ୱାରା ହିଁ ପରସ୍ପରକୁ ବୁଝିବା ଓ ବୁଝେଇବା ସହଜ ହୋଇପାରିବ। ସେଥିପାଇଁ ଯଦି ଆପଣ ମଧ୍ୟ ବୟସରେ ଅବତୀର୍ଣ୍ଣ ଆଉ ନିଜ ସମ୍ପର୍କକୁ ବଜାୟ ରଖିବାକୁ ଚାହାନ୍ତି, ତେବେ ସାଥୀଙ୍କ ସହ କ୍ୱାଲିଟି ସମୟ ବିତେଇବା ସହ କଥାବାର୍ତ୍ତାକୁ ଗୁରୁତ୍ୱ ଦେବାକୁ ଭୁଲନ୍ତୁ ନାହିଁ। ପରିବର୍ତ୍ତନକୁ ଡରନ୍ତୁନି। ଏଇ ଯେମିତି ଦାମ୍ପତ୍ୟ ଜୀବନରେ ସମୟ ସହ ବିଭିନ୍ନ ପରିବର୍ତ୍ତନ ଆସିଥାଏ, କିନ୍ତୁ ପରିବର୍ତ୍ତନକୁ ଡରନ୍ତୁନି। ଯାହା ପରିବର୍ତ୍ତନ ହେଇଛି ହେଇଯାଉ, ଯେପରିକି କ୍ୟାରିୟର, ପରିବାର ଓ ସ୍ୱାସ୍ଥ୍ୟ ଇତ୍ୟାଦି ଇତ୍ୟାଦି। ଏସବୁ ଆସୁଥିବା ପରିବର୍ତ୍ତନ ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ପଡ଼ିଥାଏ। ଆମ ସମସ୍ତଙ୍କ ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ବିଚାର ଓ ଭାବନା ମଧ୍ୟ ମିଶିନଥାଏ। ଏଭଳି ସ୍ଥିତିରେ ସମ୍ପର୍କରେ ଉତ୍ଥାନ ପତନ ଆସିବା ସ୍ୱାଭାବିକ। କେବେ କେବେ ସମ୍ପର୍କରେ ସବୁ ଭଲ ଚାଲିଥାଏ ତ ଆଉ କେତେବେଳେ ଚ୍ୟାଲେଞ୍ଜ ହୋଇପଡ଼େ। କିନ୍ତୁ ବୁଝିବା ଦରକାର ଯେ ଏହି ଚ୍ୟାଲେଞ୍ଜ ସମ୍ପର୍କକୁ ମଜବୁତରୁ ଆହୁରି ମଜବୁତ କରିଥାଏ। ଫ୍ଲର୍ଟିଂ ଜରୁରୀ। ସମ୍ପର୍କରେ ନୂତନତ୍ୱ ବଜାୟ ରଖିବା ଜରୁରୀ। ତେଣିକି ଆପଣଙ୍କ ସମ୍ପର୍କ କେତେ ବି ପୁରୁଣା ହେଇଥାଉ ନା କାହିଁକି, କିନ୍ତୁ ଫ୍ଲର୍ଟିଂ କରିବା ଦ୍ୱାରା ସମ୍ପର୍କରେ ରୋମାଞ୍ଚର ତଡ଼କା ଦେଲା ଭଳି ଲାଗିଥାଏ। ଏପରି କରିବା ଦ୍ୱାରା ପତ୍ନୀ ପତିଙ୍କ ଭିତରେ ପ୍ରେମ ଆପଣା ଆପଣ ବଢ଼ିଥାଏ। ଫଳରେ ପ୍ରେମର ଜୁଆରରେ ଭଟ୍ଟା ପଡ଼ିନଥାଏ। ସେହିପରି ଫ୍ଲର୍ଟିଂ କରିବା ଦ୍ୱାରା ଷ୍ଟ୍ରେସ୍ କମ୍ ହେବ, ମନ ଖୁସି ରହିଥାଏ। ମଜା କଥା, ପରସ୍ପରକୁ ହସିବାର ସୁଯୋଗ ମିଳିଥାଏ। ଏହି ବୟସରେ ଡେଟ୍ସରେ ଯିବା ସହ ସରପ୍ରାଇଜ୍ ଗିଫ୍ଟ ଆଦି ଦେବା ପରି ପଦକ୍ଷେପ ନେବା ନିହାତି ଆବଶ୍ୟକ। ନଚେତ ସମ୍ପର୍କରେ ସ୍ଥାଣୁତା ଆସିଯିବ। ବ୍ୟକ୍ତିଗତ ସ୍ପେସ୍କୁ ଗୁରୁତ୍ୱ ଦିଅନ୍ତୁ। ପରସ୍ପର ସହ ସମୟ ବିତାଇବା ଦ୍ୱାରା ସାଥୀ ସହ ସମ୍ପର୍କକୁ ଗଭୀର କରିବା ସହଜ ହୋଇଥାଏ। ଏହା ସତ୍ତ୍ୱେ ମଧ୍ୟ ସାଥୀଙ୍କୁ କିଛି ସମୟ ପାଇଁ ବ୍ୟକ୍ତିଗତ ଜୀବନରେ ଛାଡ଼ିଦେବା ନିହାତି ପକ୍ଷେ। ସାଥୀକୁ ବ୍ୟକ୍ତିଗତ ସମୟ ଦେବା ଦ୍ୱାରା ହିଁ ସେ ନିଜର ରୁଚି ଓ ସଉକକୁ ପୂରଣ କରିପାରିବେ। ଏପରି କରିବା ଦ୍ୱାରା ମଧ୍ୟ ସମ୍ପର୍କ ମଜବୁତ ହୋଇଥାଏ। ଭରସା ରଖିବା ଜରୁରୀ। ଉଭୟ ଉଭୟଙ୍କ ପ୍ରତି ନିହାତି ପକ୍ଷେ ଭରସା କରିବା ନିହାତି ଜରୁରୀ। କୌଣସି ସମ୍ପର୍କରେ ସଫଳତାର ସବୁଠାରୁ ବଡ଼ ଆଧାର ହେଉଛି ବିଶ୍ୱାସ। ଯେତେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପର ଉପରେ ବିଶ୍ୱାସ ରଖନ୍ତି, ସେତେବେଳେ ଜୀବନର ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରିବା ସହଜ ହୋଇଥାଏ। ସଚୋଟ ରହିବା ଦ୍ୱାରା ସାଥୀର ବିଶ୍ୱାସ ବଜାୟ ରହିଥାଏ। ଯଦି ବୟସ ବଢ଼ିବା ସହ ସମ୍ପର୍କକୁ ମଜବୁତ କରିବାକୁ ଚାହାନ୍ତି, ତେବେ ସାଥୀ ଦୃଷ୍ଟିରେ ଅବିଶ୍ୱାସର ପାଚେରୀ ତିଆରି କରିବା କେବେ ନୁହଁ, କେବେ ନୁହଁ, କେବେ ନୁହଁ। ଅବିଶ୍ୱାସର ପାଚେରୀ ତିଆରି ନ କରିବା ଉଚିତ।